ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ସଦାନନ୍ଦ କଚ୍ଛପ ହୋଇ ଖୌଣ ନାମକ ଏକ ତୀର୍ଥରେ ରହିଲା। ଖୌଣ ନାମକ ତୀର୍ଥରେ ସେ ସ୍ଥାନରେ ହଜାର ହଜାର ଋଷି ମୁନି ଋଷିମାନେ ସାଧନା କରୁଥାନ୍ତି ଏବଂ ପ୍ରତ୍ୟେକ ଦିନ ମୁନି ଋଷିଙ୍କ ଭିତରେ ସତ୍ସଙ୍ଗ ହେଉଥାଏ। ମୁନି ଋଷିମାନଙ୍କର ସତ୍ସଙ୍ଗ ଶୁଣି ଶୁଣି ଦିନେ ହଠାତ୍ ଅଭିଶପ୍ତ ସଦାନନ୍ଦ କଚ୍ଛପ ମନସ୍ଥ କଲେ ଯେ ମୁଁ ଭଗବାନ ଅନନ୍ତ ଶୟନ କରିଥିବା ସେ ଭଗବାନ ନାରାୟଣଙ୍କ ପାଖକୁ ଯିବି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବି, ଭଗବାନ ପରମବ୍ରହ୍ମ ପରମେଶ୍ୱର ପରମାତ୍ମା ନାରାୟଣଙ୍କୁ ଦର୍ଶନ କରିବି ଏବଂ ମୋର ଏ ଅଭିଶପ୍ତ ଜୀବନରୁ ମୁକ୍ତି ହେବି। ତାପରେ ଅଭିଶପ୍ତ ହୋଇଥିବା ସଦାନନ୍ଦ କଚ୍ଛପ ରୂପରେ ଧୀରେ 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 ଯାଇ କ୍ଷୀର ସାଗରରେ ପହଞ୍ଚିଛି। କ୍ଷୀରସାଗରରେ ପହଞ୍ଚି ଭଗବାନ ନାରାୟଣ ମା ଲକ୍ଷ୍ମୀଙ୍କ ପାଖକୁ ଯାଉଛି। କିଛି ଦୂରରେ ଦେଖିଲା ଯେ ସ୍ୱୟଂ ଅନନ୍ତଙ୍କ ଉପରେ ଭଗବାନ ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ ପରମ କାରୁଣିକ ସ୍ୱୟଂ ନାରାୟଣ ଶୟନରତ ଅବସ୍ଥାରେ ମା କୃପାମୟୀ ବାତ୍ସଲ୍ୟମୟୀ ପ୍ରେମମୟୀ ଭକ୍ତିମୟୀ ମୁକ୍ତିମୟୀ ମା ମହାଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କର ପାଦ ବଞ୍ଚାଉଛନ୍ତି। ଆହ, କି ଆନନ୍ଦ! ଦେଖିକି ସଦା ଅଭିଶପ୍ତ ପାଲଟିଥିବା କଚ୍ଛପ ଭଗବାନ ଏ ରୂପକୁ ଦେଖି ବିମୋହିତ ହେଇଯାଇଛି। କହିଲା, ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କ ପାଦ ଧରିବି, ଏ ଅଭିଶପ୍ତ ଜୀବନରୁ ମୁକ୍ତି ହେବି। କହିଲା, ପ୍ରଭୁଙ୍କ ପାଦକୁ ଯାଇ ଧରିବି। ମନସ୍ଥ କଲା ଯେ ପାଦ ପାଖରେ ଯିବି, ପ୍ରଭୁଙ୍କ ପାଦକୁ ଧରିବି। ଧୀରେ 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 ପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିଛି। ପ୍ରଭୁଙ୍କ ପାଦକୁ ଛୁଇଁବା ପାଇଁ ଆଉ କିଛି କିଛି ବାଟ ଥାଏ, କେଇ ଆଙ୍ଗୁଳ ଥାଏ ମାତ୍ର। ମା ଲକ୍ଷ୍ମୀଙ୍କ ନଜର ପଡ଼ିଗଲା। ରେ ରେ, ଗୋଟେ କଚ୍ଛପ କ'ଣ ମୋ ପ୍ରଭୁଙ୍କ ପାଦ ଆଡ଼କୁ ଚାଲି ଆସୁଛି? ମନେ ମନେ ଭାବିଲେ, କହିଲେ, କଚ୍ଛପଟା ମୋ ପ୍ରଭୁଙ୍କ ପାଦ ଆଡ଼କୁ ଚାଲି ଆସୁଛି। ବିରକ୍ତ ହୋଇ ସେ କଚ୍ଛପକୁ ଫୋପାଡ଼ି ଦେଲେ। ଅଭିଶପ୍ତ ସଦାନନ୍ଦ କଚ୍ଛପ ରୂପୀ ଯାଇ 100 ଯୋଜନରେ ପଡ଼ିଲେ। ଯେତେବେଳେ ଜଗତ କଲ୍ୟାଣକାରିଣୀ ଜଗତ ଜନନୀ ମା ଫୋପାଡ଼ି ଦେଇଛନ୍ତି, କିଏ ତାକୁ ରଖିବ? ଯାଇ 100 ଯୋଜନାରେ ପଡ଼ିଲେ। ମନେ ସ୍ଥିର କଲେ, ଯେମିତି ହଉ ମୁଁ ପ୍ରଭୁଙ୍କ ପାଦ ଛୁଇଁବି। ମା ଫୋପାଡ଼ି ଦେଇଥିବାରୁ କଚ୍ଛପର ଜିଦ୍ଦିଟା ଆହୁରି ବଢ଼ିଗଲା। କହିଲେ, ଯେମିତି ହେଲେ ମୁଁ ପ୍ରଭୁଙ୍କ ପାଦ ଛୁଇଁବି। ସିନା ପାଦ ପଟୁ ଗଲି ବୋଲି ମା ଦେଖିଦେଲେ, ଏଥର ଆଉ ପାଦ ପଟୁ ଯିବିନି, ଏଥର ମୁଣ୍ଡ ପଟୁ ଯିବି। ପ୍ରଭୁଙ୍କ ମସ୍ତକ ପଟୁ ଗଲେ ନିଶ୍ଚିତ ଭଗବାନଙ୍କ ସହିତ ସାକ୍ଷାତ ହେବି। ଏମିତି କିଛି ବର୍ଷ ଲାଗିଛି। ପୁଣି ଆସି ପହଞ୍ଚିଲେ ସେଇ କ୍ଷୀର ସରୋବର ପାଖରେ ଏବଂ ଧୀରେ ଧୀରେ ଯାଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ପହଞ୍ଚନ୍ତି। ଲକ୍ଷ୍ମୀ ନାରାୟଣ ପ୍ରଭୁ ନାରାୟଣଙ୍କ ମସ୍ତକ ପଟୁ ଯିବା ପାଇଁ ଚିନ୍ତା କରିଛନ୍ତି। ଏତେବେଳକୁ ଅନନ୍ତ ହଠାତ୍ ନଜର ପଡ଼ିଲା, ଅନନ୍ତଙ୍କର ନଜର ପଡ଼ିଲା ସେ କଚ୍ଛପ ଉପରେ। ଆରେ, ଏ କଚ୍ଛପର କେତେ ସାହସ, ମୋ ଉପରେ ଚଢ଼ି ପୁଣି ମୋ ପ୍ରଭୁଙ୍କ ଆଡ଼କୁ ଯାଉଛି। ଅନନ୍ତ ତ ମହାକୋପି ମହାରାଗୀ, ସିଧା ସେ କଚ୍ଛପକୁ ଦଂଶନ କରିଦେଲେ। ଅନନ୍ତଙ୍କର ଦଂଶନରେ ଏତେ ଜ୍ୱଳା ଥିଲା, ଏତେ ବିଷର ଜ୍ୱଳା ଥିଲା ଯେ ସେ କଚ୍ଛପ ସାଙ୍ଗେ ସାଙ୍ଗେ ଭସ୍ମ ହୋଇଗଲା। ଭସ୍ମ ହେଇଯିବା ପରେ ସେ ଭସ୍ମକୁ ସେ ସାଗରରେ ରହୁଥିବା ଗୋଟେ ମାଛ ଗିଳିଛି ଏବଂ ସେ ମାଛ ଧରା ପଡ଼ିଛି। ନିଷାଦ ରାଜାଙ୍କ ପାଖରେ ଯେ ଜଣେ ଶବର ନେଇକି ଦେଇଛି, ସେ ନିଷାଦ ରାଜା ତା ଭିତରୁ ଏ କୈବର୍ତ୍ତକୁ ଯିଏ ଯେଉଁ ସଦାନନ୍ଦ ଅଭିଶପ୍ତ ହୋଇଥିବା ସେ ଯେଉଁ କଚ୍ଛପ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭସ୍ମ ହୋଇଥିବା ସେ ଯାଇ ଗୋଟେ ମଣିଷ ରୂପରେ ସେ ମାଛ ଗର୍ଭରେ ଥିଲେ ଏବଂ ସେ ମାଛ ଗର୍ଭରୁ ବାହାରିଛନ୍ତି ଏବଂ ତାକୁ ସେ ନିଷାଦ ରାଜାଙ୍କ ପାଖରେ ରହି ବଢ଼ିଛି। ଏହାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେଉଁଟା ହେଇଛି, ସେ ଗଙ୍ଗା ନଦୀରେ ନାବ ଚଳେଇଛି। ତାପରେ ଯାହା କଥା, ଏତେ ଏତେ ବଡ଼ କଥା କହିବା ପାଇଁ ମୋ ପାଖରେ ତ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ସ୍ୱୟଂ କୈବର୍ତ୍ତଙ୍କ କଥା କହିବାକୁ ମୁଁ ବା କେଉଁଠୁ ଜ୍ଞାନ ପାଇବି? ଯେଉଁଠି ସ୍ୱୟଂ ଶଙ୍କର କହିପାରୁନାହାନ୍ତି, ଯାହା ଆଗରେ ସ୍ୱୟଂ ଅନନ୍ତ ହାରିଗଲେ, ଯାହା ଆଗରେ ସ୍ୱୟଂ ଜଗତ ଜନନୀ କଲ୍ୟାଣକାରିଣୀ ମା ଜାନକୀ ମହାରାଣୀ ହାରିଗଲେ, ଯାହା ଆଗରେ ଲକ୍ଷ୍ମଣ ହାରିଗଲେ, ଯାହା ଆଗରେ ସ୍ୱୟଂ ନିଜେ ଭଗବାନ ଶ୍ରୀରାମଚନ୍ଦ୍ର ହାରି ଯାଇଛନ୍ତି, ମୁଁ ବା ତାଙ୍କ ଚରିତ୍ର ବିଷୟରେ କ'ଣ କହିବି? କିନ୍ତୁ ଏତିକି କହିବି, ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟାରେ ଯଦି ସେ କୈବର୍ତ୍ତ ନାମ ଟିକେ ବି ନେଇଯିବ ନା, ଜୀବନରେ ଥିବା ସମସ୍ତ ପାପ ଦୂର ହେଇଯିବ। ଯାହା ହଉ, ଯଦି ମୋର ଏ ଭିଡ଼ିଓଟି ଆପଣମାନେ ଦେଖି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଆପଣ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁ ତାକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ।